ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଜନ୍ମ କଲା ମା ପାଇଁ ବୋଝ ସାଜିଲା କି ଶିଶୁକନ୍ୟା? ଜଙ୍ଗଲରୁ ଉଦ୍ଧାର ହେଲା ଶିଶୁକନ୍ୟା। ଏପରିକି ଅମାନବୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅନ୍ତର୍ଗତ ରୁମାପାହାଡ଼ି ଗ୍ରାମରେ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅନ୍ତର୍ଗତ ରୁମାପାହାଡ଼ି ଗ୍ରାମ ନିକଟରେ ଥିବା ନାଳ ପାଖାପାଖି ଜାଗାରେ କିଛି ସ୍ଥାନୀୟ ଗାଈ ଚରାଳି ଗାଈ ଚରାଇବା ପାଇଁ ଯାଇଥିଲେ। ଏତିକି ବେଳେ ଗାଈ ଚରାଳିମାନେ ଏକ ନବଜାତ ଶିଶୁର କାନ୍ଦ ଶୁଣି ନାଳ ପାଖକୁ ଯାଇଥିଲେ। ସେଠାରେ ମାଟି ଓ ଅଳିଆ ଆବର୍ଜନା ତଳେ ପୋତି ହୋଇଯାଇଥିବା ଶିଶୁକନ୍ୟାକୁ ଦେଖିବାକୁ ପାଇ ତୁରନ୍ତ ତାକୁ ଉଦ୍ଧାର କରି ଏ ସମ୍ପର୍କରେ ଗାଁ ଲୋକଙ୍କୁ ଖବର ଦେଇଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଜାମଦା ସରପଞ୍ଚ ମାଳତୀ କିସ୍କିଙ୍କୁ ଜଣାଇଥିଲେ। ପରେ ରୁମାପାହାଡ଼ିର ଆଶାକର୍ମୀ ସାବିତ୍ରୀ ଘୁର୍ଣ୍ଣି ଓ ଜାମଦା 1ର ଆଶାକର୍ମୀ ଫୁଲ ମୁର୍ମୁଙ୍କ ଏ ସମ୍ପର୍କରେ ଖବର ଦିଆଯାଇଥିଲା। ଦୁଇ ଆଶାକର୍ମୀ ପହଞ୍ଚିବା ପରେ ଆମ୍ବୁଲାନ୍ସ ଯୋଗେ ଶିଶୁକନ୍ୟାକୁ ରାଇରଙ୍ଗପୁର ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଥିଲା। ରାଇରଙ୍ଗପୁର ମେଡିକାଲରେ ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହ ଚିକିତ୍ସା ଆରମ୍ଭ କରାଯାଇଥିଲା। ଶିଶୁକନ୍ୟାଟିର ବୟସ 3 ମାସ ବୋଲି ଅନୁମାନ କରାଯାଉଥିବା ବେଳେ ତାର ଶରୀର ଅତ୍ୟନ୍ତ ଦୁର୍ବଳ ଥିବା ଦେଖିବାକୁ ମିଳିଥିଲା। ଶିଶୁକନ୍ୟାଟି ଦୀର୍ଘ ସମୟରୁ ଖାଇନଥିବାରୁ ଅସୁସ୍ଥ ଥିବା ଡାକ୍ତରମାନଙ୍କଠାରୁ ସୂଚନା ମିଳିଛି। ସେପଟେ ଏ ସମ୍ପର୍କରେ ଜାମଦା ପୋଲିସକୁ ଖବର ଦିଆଯାଇଥିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ସରକାର ଶିଶୁକନ୍ୟାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଥିଲେ ମଧ୍ୟ କିଏ ଓ କାହିଁକି ଏପରି ନିଷ୍ପାପ ଶିଶୁକନ୍ୟାଙ୍କୁ ନାଳକଡ଼ରେ ଫିଙ୍ଗି ଦେଇ ଚାଲିଯାଇଛି, ଏହା ଉପରେ ତଦନ୍ତ କରି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆମ ରୁମା ପାହାଡ଼ି ଯୋଉ ନାଳଟା ଅଛି ନାଇଁ, ସେଇଠି ପୋତି ଦେଇଥିଲେ।
ଛୁଆଟାକୁ ପୁରା ମାଟିରେ ପୁରା ପୋତି ଦେଇଥିଲେ?
ମାଟି କୁଟା ଫୁଟା ଦେଇକି ପୋତା ହେଇଥିଲା।
ପୋତି ଦେଇଥିଲେ। ତ କେମିତି ଜାଣିଲ?
ଜଣେ ସେଇ ଗାଈ ଗୋରୁ ଚରଉଥିଲା, ସେ ଦେଖିଥିଲେ। ସିଏ ଆମକୁ ଫୋନ ଫାନରେ ଜଣେଇଲେ, ସାଙ୍ଗେ ସାଙ୍ଗେ ପଳେଇ ଆସିଲି।
ତ କେତେ ମାସ ହବ ବୋଲିକିରି ଡକ୍ଟର କହିଲେ ଏଠି?
ଏଇ 3-4 ମାସ ହବ।
ଇଏ ଝିଅ ନା ପୁଅ?
ଝିଅଟା।
ତ ଏବେ ତାର ଅବସ୍ଥା କେମିତି ଅଛି? ଡକ୍ଟର କ'ଣ କହୁଛନ୍ତି?
ଏବେ ଠିକ ଅଛି, ସୁସ୍ଥ ଅଛି।
ତ କୌଣସି ଆଡ଼େ ରେଫର କରିଛନ୍ତି ନା ଏଇଠି ହିଁ ରହିବ ଛୁଆ?
ରେଫାର ତ କହିଛନ୍ତି, ଏବେ ଠିକ କରିନା।
ଏବେ କିନ୍ତୁ ଏଇଠି ରହିବ ଛୁଆ?
ଏବେ ହଁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।